ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦଯାପିତ ହୋଇଛି ଗ୍ଲୋରି ଫେଷ୍ଟ। ଉଦଯାପନୀ ସନ୍ଧ୍ୟାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଥିଲେ ଉପସ୍ଥିତ ଲୋକେ। ସାରେଗାମାପା ବିଜେତା ଅନିକ ଧୀର ପାଲଟିଥିଲେ ମୁଖ୍ୟ ଆକର୍ଷଣ। କାର୍ଯ୍ୟକ୍ରମରେ ତାଙ୍କ କଣ୍ଠରେ ଶୁଣିବାକୁ ମିଳିଥିଲା ବିଭିନ୍ନ ବଲିଉଡର ଗୀତ। ଏହି ଅବସରରେ ଚଳିତ ବର୍ଷର ଗ୍ଲୋରି କୁଇନ୍ ମୁକୁଟ ପିନ୍ଧିଛନ୍ତି ହାଇଟେକ୍ କଲେଜ ଛାତ୍ରୀ ପୂଜା ବିଶ୍ୱାସ। ପ୍ରଥମ ରନର୍ସ ଅପ୍ ପୁରୀର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରୀ ମିନୁ ଭୋଇ ହୋଇଛନ୍ତି। ତେବେ ଏହି ଅବସରରେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। ସବୁଜ ସୁନ୍ଦର ପୃଥିବୀ ସହ ଆମ ମାଟି, ଭାଷା ଓ ପରମ୍ପରା ଏହା ସହ ଯୋଡ଼ି ରହିବାକୁ ଆହ୍ୱାନ ଦେଇଛନ୍ତି। ତେବେ ସେହିଭଳି 3 ଦିନ ଧରି ଆୟୋଜିତ ଗ୍ଲୋରି ଫେଷ୍ଟରେ ବହୁ କଳାକାର ସାମିଲ ହୋଇଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଲୋକମାନେ।
କ୍ରିକେଟ ଆମ ଦେଶକୁ ଯୋଡ଼ିଥାଏ। ଆଜି ଆପଣ ଦେଖୁଛନ୍ତି ହକି ଆମ ଦେଶକୁ ଯୋଡ଼ିଛି, କିନ୍ତୁ ଏବେ ସମୟ ଆସିଛି କି ସବୁ ଯୁବକମାନେ ପୃଥିବୀ ପାଇଁ ଏକାଠି ହେବେ। ଏ ପୃଥିବୀ ପୁଣି ଥରେ କେମିତି ସବୁଜ ହବ, ସୁନ୍ଦର ହବ, ସଷ୍ଟେନେବଲ ହବ, ସେ ଦିଗରେ ଚିନ୍ତା କରିବେ ଏବଂ ନିଜ ମାଟି, ନିଜ ଭାଷା, ନିଜ ପରମ୍ପରା ସହିତ ଆମେ କେମିତି ଯୋଡ଼ି ହେଇ ରହିବା, ସେ ଦିଗରେ ଚିନ୍ତା କରିବା।
ଏଇଟା ଗ୍ଲୋରି ଫେଷ୍ଟ ଗ୍ଲୋରି କୁଇନ୍ର ଯେଉଁ ପ୍ଲାଟଫର୍ମ ଦିଏ, ସେଇଟା ଲାଇକ୍ ମୋ ଲାଗି ଗୋଟେ କିକ୍ ଷ୍ଟାର୍ଟ ଥିଲା। ଆଉ ଜଗନ୍ନାଥ ଧାମରେ ମୁଁ ଲକି ଥିଲି ଆଉ ମୋ ହାର୍ଡୱାର୍କ ସେତିକି ଥିଲା କି ମୋତେ ଗ୍ଲୋରି କୁଇନ୍ର ଟାଇଟଲ୍ ମିଳିଥିଲା 25th ଇୟର୍ରେ। ତା ଲାଗି ମୁଁ ବହୁତ ଗ୍ରେଟଫୁଲ୍। ଆଉ ଆଜି ମୁଁ ଦେଖିବାକୁ ଆସିଛି 26th ଇୟର୍ରେ କିଏ ଗ୍ଲୋରି କୁଇନ୍ ହେବେ। I Hope କି ଯିଏ ସବୁଠୁ ବେଶୀ ହାର୍ଡୱାର୍କ କରିଛନ୍ତି, ଯାହା ଏଫର୍ଟସ୍ ଦେଇଛନ୍ତି, ପ୍ଲସ୍ ଯିଏ ଡିଜର୍ଭିଂ, ସିଏ ଗ୍ଲୋରି କୁଇନ୍ ପାଆନ୍ତୁ। ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଏଠି ଗୋଟେ ଗୋଟେ ଯେଉଁ ବି ଅଛନ୍ତି କୋର୍ ମେମ୍ବର, କୋର୍ କମିଟିରେ, ପ୍ଲସ୍ ସବୁ କଣ୍ଟେଷ୍ଟେଣ୍ଟ, ସବୁ ପାର୍ଟିସିପେଣ୍ଟସ୍ ଆଉ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ, ତାଙ୍କ ସ୍ପିରିଟକୁ ସାଲ୍ୟୁଟ୍।